ମୋବାଇଲ ହଜିବା ଘଟଣାକୁ ନେଇ ସାଙ୍ଗକୁ ହତ୍ୟା କଲା ସାଙ୍ଗ। ମୋବାଇଲ ହଜିବା ଘଟଣାକୁ କେନ୍ଦ୍ର କରି ଦୁଇ ଘନିଷ୍ଠ ସାଙ୍ଗଙ୍କ ମଧ୍ୟରେ ବଚସା ପରେ ଗଣ୍ଡଗୋଳ ଏବଂ ଅନ୍ୟ ଜଣେ ସାଙ୍ଗକୁ ପଥରରେ ଛେଚି ହତ୍ୟା କଲା। ଏହି ଅଭାବନୀୟ ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ପାରୁଆ ପଞ୍ଚାୟତ ଅଧୀନସ୍ଥ ଛତାବେଡ଼ା ଆଦିବାସୀ ଗ୍ରାମରେ। ଘଟଣାକ୍ରମରେ ଗତ 7 ତାରିଖ ଦିନ ସନ୍ଧ୍ୟା ସମୟରେ ଦୁଇ ସାଙ୍ଗ ଘନଶ୍ୟାମ ମାଝୀ ଓ ଶୁକ୍ଲାଲ ରାଉତ ମଦ୍ୟପାନ କରି ଦୁହିଁଙ୍କ ମଧ୍ୟରେ ମୋବାଇଲ ହଜିଥିବା ଘଟଣାକୁ ନେଇ ଯୁକ୍ତିତର୍କ ପରେ ଗଣ୍ଡଗୋଳ ସୃଷ୍ଟି ପରେ ଘନଶ୍ୟାମ ମାଝୀ ଶୁକ୍ଲାଲ ରାଉତର ମୁଣ୍ଡରେ ପଥର ଛେଚି ଦେଇଥିଲା। ସେ ତାଙ୍କ ଝିଅ ଘରେ ରହିଥିଲା। କାଲି ସନ୍ଧ୍ୟାରେ ଶୁକ୍ଲାଲର ମୃତ୍ୟୁ ଘଟିଥିଲା। ଗତରାତି ସମୟରେ ଶୁକ୍ଲାଲଙ୍କ ପରିବାର ପକ୍ଷରୁ ରାଇଘର ଥାନାରେ ଏତଲା ଦିଆଯାଇଥିଲା। ଆଜି ସକାଳୁ ଦେଇଥିଲା ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା। ଆଦିବାସୀ ଛତାବେଡ଼ା ଗ୍ରାମର ମଧ୍ୟସ୍ଥଳରେ ଥିବା ହାଟପଦା ନିକଟରେ ଦୁହିଁଙ୍କ ମଧ୍ୟରେ ଜୋରଦାର ଗଣ୍ଡଗୋଳ ମଧ୍ୟ ସୃଷ୍ଟି ହୋଇଥିଲା। ଏଥିରେ ଶୁକ୍ଲାଲ ରାଉତକୁ ଅତ୍ୟଧିକ ମାତ୍ରାରେ ମାଡ଼ ବାଜିଥିବା ବେଳେ ଶୁକ୍ଲାଲ ଚିକିତ୍ସା ନ କରି ଘରେ ରହିଯାଇଥିଲା। ଘଟଣାର ଦିନକ ପରେ ଅର୍ଥାତ୍ ଶନିବାର ଦିନ ଖବର ପାଇ ରାଇଘର ଥାନା ଅଧିକାରୀ ଟଙ୍କଗିରି ଭୋଇ ଏକ ଟିମ୍ ରବିବାର ସକାଳେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ କିଭଳି ମାଡ଼ ହେଲା, ଘନଶ୍ୟାମ କାହା ଦ୍ୱାରା ମାଡ଼ ମାରିଥିଲା, ସମସ୍ତ ତଥ୍ୟ ସଂଗ୍ରହ କରି ନିମନ୍ତେ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଅନ୍ୟପଟେ କାଣ୍ଡ ଘଟାଇଥିବା ଘନଶ୍ୟାମକୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ତେବେ ମଦ୍ୟପାନ କରି ମୋବାଇଲ ଫୋନ ନା ମୋବାଇଲ ଫୋନକୁ ନେଇ ଗଣ୍ଡଗୋଳ ହୋଇଥିଲା ନା ଅନ୍ୟ କୌଣସି ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ପୋଲିସ ତାହାର ତଦନ୍ତ ଜାରି ରଖିଛି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।